ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭମ ଆପଣମାନଙ୍କୁ ଶୁଭମ ଷ୍ଟାର ମୋଟିଭେସନାଲ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣୁଛନ୍ତି, ଏହି ଚ୍ୟାନେଲରେ ଅନେକ ପ୍ରକାର ମୋଟିଭେସନାଲ ଭିଡ଼ିଓ ବା ମଣିଷକୁ ପରିବର୍ତ୍ତନ କରୁଥିବା କଥା, ତଥ୍ୟ ଏଗୁଡ଼ିକ ଆପଣମାନେ ଶୁଣି ଆସୁଛନ୍ତି ଆଉ ଭଲ ମଧ୍ୟ ପାଇ ଆସୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ପ୍ରୟାସ କରୁଛି। ଆସନ୍ତୁ ଆଜିର ଭିଡ଼ିଓକୁ ଆଗକୁ ବଢ଼ାଇବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଅତିରୁ ଅତି ଭଲ ଲାଗେ, ତେବେ ଆପଣମାନଙ୍କ ସାଙ୍ଗମାନଙ୍କୁ, ଆପଣମାନଙ୍କର ପରିବାରକୁ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ଆପଣ ଶିକ୍ଷା ଗ୍ରହଣ କରିବେ ଆଉ ଅନ୍ୟ ଲୋକମାନେ ମଧ୍ୟ ଏ ଶିକ୍ଷା ଗ୍ରହଣ କରିପାରିବେ। ଏ ଅମୂଲ୍ୟ ଜ୍ଞାନ, ଏ ଅମୂଲ୍ୟ ତଥ୍ୟ ଆସନ୍ତୁ ଆଜି ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ମନୁଷ୍ୟ ଯାହା ବୁଝିଥାଏ ତାହା ଭୁଲ ହେଲେ ବି ଠିକ୍ ବୋଲି ସେ ଯୁକ୍ତି କରେ, ହେଲେ କାହିଁକି? ଆସନ୍ତୁ ଜାଣିବା ଏଇ କାହାଣୀ ମାଧ୍ୟମରେ, ଛୋଟିଆ କାହାଣୀ ମାଧ୍ୟମରେ ଆପଣମାନଙ୍କୁ କହିବି। ମନୁଷ୍ୟ ଯାହା ବୁଝିଥାଏ ତାହା ଭୁଲ ହେଲେ ମଧ୍ୟ ସେ ଠିକ୍ ବୋଲି ଯୁକ୍ତି କରେ, ହେଲେ କାହିଁକି? ଚାଲନ୍ତୁ ଆଜିର ଭିଡ଼ିଓକୁ ଆଗକୁ ବଢ଼ାଇବା। ଆଜିର କାହାଣୀ ବହୁରୂପୀ। ଜଣେ ବାଳକ ଜଙ୍ଗଲକୁ ଯାଇଥିଲା। ସେଠାରେ ଗୋଟିଏ ପ୍ରାଣୀକୁ ଦେଖିଥିଲା। ତା ବନ୍ଧୁମାନଙ୍କ ନିକଟରେ ବର୍ଣ୍ଣନା କଲା। ସବୁ କଥା ଶୁଣି ବନ୍ଧୁଙ୍କ ମଧ୍ୟରୁ ଜଣେ କହିଲା, ହଁ ହଁ ହଁ, ମୁଁ ସେ ପ୍ରାଣୀକୁ ଦେଖିଛି। ତା ରଙ୍ଗ ତ ଲାଲ ନୁହେଁ, ହଳଦିଆ। ଅନ୍ୟ ଗୋଟିଏ ପିଲା କହିଲା, ନା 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 ନା, ହଳଦିଆ ନୁହେଁ, ହଳଦିଆ ନୁହେଁ, ମୁଁ ତାକୁ ଦେଖିଛି, ସେ ଦେଖିବାକୁ ସବୁଜ। ଆଉ ଜଣେ କହିଲା, ସେଇଟା ଲାଲ, ହଳଦିଆ ବା ସବୁଜ ନୁହେଁ, ସେଇଟା ବାଦାମୀ ରଙ୍ଗର। ଏହିଭଳି ଯୁକ୍ତି ତର୍କରୁ କଥାଟା ତାହା ତାହା ପର୍ଯ୍ୟନ୍ତ ଗଲା। ଗଣ୍ଡଗୋଳ ଶୁଣି ପାଖ ପଡ଼ିଆରୁ ଆଉ କେତେକ ପିଲା ମଧ୍ୟ ଆସି ସେଠାରେ ଜମିଗଲେ। ତାଙ୍କ ମଧ୍ୟରୁ କେତେକ ଲାଲ ରଙ୍ଗ ତ କେତେକ ଅନ୍ୟ ରଙ୍ଗର ସପକ୍ଷରେ କହିଲେ। ଏହି ସମୟରେ ଜଙ୍ଗଲରେ ବାସ କରୁଥିବା ଜଣେ ସାଧୁ ସେଠାରେ ଆସି ପହଞ୍ଚିଲେ। ସବୁ କଥା ଶୁଣି ସେ କହିଲେ, ଦେଖ, ମୁଁ ଏ ଜଙ୍ଗଲରେ ବହୁତ ଦିନ ହେଲା ବାସ କରୁଛି। ସେ ପ୍ରାଣୀଟିକୁ ମୁଁ ମଧ୍ୟ ବହୁତ ଥର ଦେଖିଛି। ମୁଁ ଜାଣେ ସେ କେଉଁ ରଙ୍ଗର। ସେ ଗୋଟିଏ ବହୁରୂପୀ। କେତେବେଳେ ଯେ ସେ କିଭଳି ରଙ୍ଗ ହୁଏ ତାର ଠିକ୍ ଠିକଣା ନାହିଁ। ତେଣୁ ତୁମେମାନେ ଏପରି ଝଗଡ଼ା କର ନାହିଁ, ଝଗଡ଼ା ବନ୍ଦ କର। ତୁମେ କାହିଁକି ଯୁକ୍ତି କରୁଛ? ସେଭଳି ସେ ସାଧୁଟିଏ କହିଲେ। ସାଧୁଙ୍କ କଥା ଶୁଣି ଝଗଡ଼ା ତୁଟିଗଲା। କହିଲେ, ମନୁଷ୍ୟ ଯାହା ବୁଝିଥାଏ ତାହା ଭୁଲ ହେଲେ ବି ସେ ଠିକ୍ ବୋଲି ଯୁକ୍ତି କରେ। ଧାରଣା ତା ଅପେକ୍ଷା ଆଉ କେହି ଅଧିକ ଜାଣିନାହାନ୍ତି, ସେ ହିଁ ଶ୍ରେଷ୍ଠ, ମୁଁ ହିଁ ଶ୍ରେଷ୍ଠ, ମୁଁ ହିଁ ବଡ଼ ଲୋକ ଆଉ ମୁଁ ହିଁ ଧନୀ, ଏପରି ହିଁ ଭାବିଥାଏ।
ଧର୍ମ କ୍ଷେତ୍ରରେ ମଧ୍ୟ ସେଇ କଥା। ସେ ଭଗବାନ ମୋ ଧର୍ମର ମତଟି ହଁ ଠିକ୍, ଆଉ ସବୁ ଧର୍ମ ଭୁଲ, ମୋ ଧର୍ମ ଭଲ, ତୁମ ଧର୍ମ ଖରାପ, ମୋ ଭଗବାନ ବଡ଼, ତୁମ ଭଗବାନ ଖରାପ, ଏପରି ଭାବିବା ଠିକ୍ ନୁହେଁ। ଦେଖିଲେ ତ ଆଜ୍ଞା, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ବୁଝିସାରିଥିବେ କିଭଳିକା ମନୁଷ୍ୟ ଅଛନ୍ତି, ଯାହା ଟିକିଏ କଥାକୁ ମଧ୍ୟ ସେମାନେ ବହୁତ ବଡ଼ କରିଦିଅନ୍ତି। କ'ଣ ହେଲା, କିଛି ହୋଇଛି କି ନାହିଁ, ସେମାନେ ନ ବୁଝିକି ମଧ୍ୟ ଯୁକ୍ତି କରନ୍ତି, ତର୍କ କରନ୍ତି, ଝଗଡ଼ା କରନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଯାହା ସତ୍ୟ, ଯାହା ପ୍ରମାଣ ଅଛି, ତାକୁ ଆପଣ ଦୃଷ୍ଟି ନିରପେକ୍ଷ କରନ୍ତୁ। ଆଉ ଯାହା ପ୍ରମାଣ ନାହିଁ, ଯାହା ଅସତ୍ୟ, ତାକୁ ଆପଣ କଦାପି କଦାପି ତାକୁ ଦେଖନ୍ତୁ ନାହିଁ। ଏଥିରେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ, ଆଉ ଆମର ଏ ଦେଶର ମଧ୍ୟ ମଙ୍ଗଳ ହେବ। ଆଜି ଦିନଟା ଆପଣଙ୍କର ସୁଖମୟ ହେଉ, ଏହା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଏମିତି ସୁନ୍ଦର ଭିଡ଼ିଓ ପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର।